ଗୋଟା ପୋହଳା ମାଛ ଖାଇବାର ଆଶା ଆଶାରେ ରହିଯିବ। ରାତି ଟାଇମ୍ କହୁଛ, ସେୟା ନୁହଁ।
ନାଇଁ।
ପୁଣି କାଲି ରାତି ହେଲେ ପୁଣି କାଲି ଶୋଇବି। ମୁଁ ଜାଣିବି ମୋର। ଚୋରୁଟା ଦେଖୁଛ?
ଗୁଡ୍ ମର୍ଣ୍ଣିଂ।
ଦିଟା କରିବନି।
ଖୁସି ହେଇଯିବ, ମୋ ଭାଇ ମତେ ସକାଳୁ ଗେଲ କଲା। କରୁନୁ।
କଳିଆ ଯାଅ। ରାତି ପାଇଲା ତାରି ପିଇବା, ପୁଣି ଗୋଟାଏ ରାତି ହବ କେମିତି? ଆସ, ବ୍ରଶ କରିବା ଆସ। ଏଠି ଭାଇ ଲଗେଇ ଦଉଛନ୍ତି ଏଠି ସକାଳୁ, ଦେଖିଲ କେତେ ଭଲ ପାଉଛନ୍ତି।
ଦେଖ,
ଲାଜ ଲାଗିଲା ନା କାଳେ।
ମୁଁ କମଳା ଫମଳା ଉଠେଇ ଦେଇଥିଲି, ଜିଦ୍ଦି କରିକି ଇଏ
ଏତେ ସକାଳୁ କାହିଁ ଲଗଉଛ? ଥଣ୍ଡାରେ ମରିଯିବ।
ସକାଳୁ ଲଗେଇଦେଲେ 10ଟା ବେଳକୁ ଗାଧେଇ ପଡିବି।
ଲଗା ଦେଖ, ଥଣ୍ଡା ହେଇଯିବ ବା, ଥଣ୍ଡା ହେଇଯିବ। ମୁଁ ତ ହଁ, ମୋ ଛାତି କଣ ହେଲା, ମୋର କାଶ ହଉଛି ନା ସେଠି ଏଇଟା।
ସୁନ୍ଦରୀ ହବ, ହିରୋଇନ ହବ, ଆମେ ହେଲେ ତମର।
ନା, ତମେ ହୁଅ ଯେ 9ଟା 10ଟା ବେଳକୁ ହୁଅ।
9ଟା ସମୟ ହବ ନାହିଁ।
ନାଇଁ।
କାମ କଥା।
ହଁ, କାମ ହେଲେ କଣ ହେଲା?
କାଲି ମୁଁ ଟିକେ ଲଗେଇ ଦେଇଥାନ୍ତି।
ତାପରେ ଲଗେଇଲ ତ ଭିତରେ ଟିକେ ଲଗେଇଲନି।
ସେ ସବୁ ଶିର ଶିର କରି ଲଗେଇଲେ, ମେଲେଇ ମେଲେଇ।
ହେଇ କୋଉଠି ମେଲେ ମେଲେ ଲଗେଇଲ?
ଲଗେଇଲେ ବା, ଘଣ୍ଟା ହେଲାଣି ଲଗଉଛନ୍ତି ଉଠିଲା ବେଳକୁ।
ବୁଲିଲ କୋଉଠି ଏଇଟା ଆଇଛ ମତେ ଟିକେ କହିବୁ, ମୁଁ ସିନା ମିଛ କହିବି। ଏଟା ସବୁ ନାଗିଛି, ଏଟା ସବୁ ନାଗିଛି।
ତୁ ବୁଲିଲେ ନା ନା?
ଆଉ ସେ କଣ ବା ଘଣ୍ଟା ଶିରା ଶିରା କି ଲଗେଇଛି।
ମାନେ ଏତିକି ଲଗେଇଲ, ଇଏ ଆଉ ଟିକେ।
ଦେଖିଲ, ଭାଇ ଭାଉଜକୁ ମେଠି ଲଗେଇ ଦଉଛ, ମତେ ନଗଉଛ? ଆମେ ନଗଉଛ। ଚତୁର୍ଦ୍ଦଶୀ ଦିନ ଯେଉଁ ସାବୁ ବତୁରେଇଥିଲି, ଅଳ୍ପ ସାବୁ ରହିଯାଇଥିଲା, ତାକୁ କାହିଁ ନଷ୍ଟ କରିବି? ଆ ଦେହରେ ଟିକେ କଳା ଲୁଣ ଆଉ ଟିକେ ଗୋଲମରିଚ ପକେଇକି ଆଉ ଟିକେ ଆଉଟି ଦେଇକି ପାମ୍ପଡ଼ ଭଳିଆ ପକେଇଦେବି। ଅଳ୍ପ, ବେଶୀ ନ ହଉ, ଅଳ୍ପ ସାବୁ ପାମ୍ପଡ଼ ହେବ। ଆରଥରକ ଏମିତି ରହି ରହି ନଷ୍ଟ ହେଲା, ନେଇକି ଗାଈ ବାଲ୍ଟିରେ ପକେଇଲି। ଆହୁରି ସାବୁ ଫିଟିବ, ଆ ଦେହରେ ଆଉ ଟିକେ ପାଣି ଖାଇବ, ପାଣି ଟିକେ ଦେଇଦେବା।
ପାଣି।
ପାଣି ଆମ ଘର ଯାକ ଭାଇ କର ନାହିଁ।
ଇଏ କଣ ନଈ ପଳା ନା ନାଳ ପଳା? ନଈ ପଳା। ହଁ। କାଲି କିନ୍ତୁ ଚୁଙ୍ଗୁଡ଼ି ବିକୁଥିଲା ଜୋବ୍ରା ପାଖରେ। ମୁଁ ଖାଲି ଆସିବା, ହଁ, ଆସିଲା ବେଳକୁ ମୁଁ ଖାଲି ବା କହୁଛି ମାନେ ଅକଳିଆ ହବ ମୁଁ। ଏ ତାହେଲେ ନଈ ପଳା ଖାଇବ? ଏ ନଈ ପଳା ନୁହେଁ, ଏ ନାଳ ପଳା। ଆଉ ଏଗୁଡ଼ାକ ଇଏ କଣ, ଇଏ ବରଫ ଦିଆ ଗୁଡ଼ା।
ଆରେ, କାତି ଗୁଡା ଛଡେଇବନି କଣ ସେତିକି?
ସିଏ କାତି ଛଡ଼େଇ ବାହାର କରିଦେବେ ପୁଟା ତମକୁ ଗଲା।
କଣ୍ଟା ସରିସରି, କଣ୍ଟା ସରିସରି, ମୁଁ ଜମା ପୋହଳା ମାଛ ଖାଇ।
ସେ ଯୋଉ ଚୁଙ୍ଗୁଡ଼ି ନୁହଁ, ବାଘ ଚୁଙ୍ଗୁଡ଼ି।
ନା, ମୁଁ ଭଲ ଚୁଙ୍ଗୁଡ଼ି ଏବେ ଆଣିଛି।
ନାଇଁ, ଆଣିଥବ, କିନ୍ତୁ ସେ ଯୋଉ ଚୁଙ୍ଗୁଡ଼ି ଦେଖୁଛ ମୋବାଇଲରେ, ସେ ଭଲ ନୁହଁ।
ସେ ଶଳା ବହୁତ ଖୋଳ ବାହାରିବ, ହାଡୁଆ ହାଡୁଆ।
ସିଏ କୁହ ନାହିଁ, ମୋର ହ୍ୱାଟ୍ସଆପରେ ଛାଡ଼ି ଦଉଛି, ସେ ଚାରିଆଡ଼େ ବୁଲି ଯାଉଛି ମତେ।
ଆଜି ଗୋଟେ ପିଲା ନଈ ପହଳା ଖାଇବ, ବଡ଼ ବଡ଼ ନଈ ପହଳା। ଗୋଟା କାଟିଦେଲେ ବାବୁଲେ କହିଛି।
ଗୋଟା ରଖିବ।
ଗୋଟା କଟାଇ ତା କରିବ କେମିତି?
ତାକୁ ସୋରିଷ, ପିଆଜ, ରସୁଣ, ଅଦା ଦିଆ ହେଇକି ପୁରା ଜୁକଜୁକିଆକି ଆମ୍ବୁଲ ଦିଆ ହେଇକି ଝୋଳ।
ଆମ୍ବୁଲ ଦେଇ ଝୋଳ କରିବ ଯେ ତାକୁ ବର୍ତ୍ତମାନ ତାକୁ କରେଇ କାଇଁ ବଡ଼ କରେଇରେ ନହେଲେ ଛାଣିବ କେମିତି?
ବଡ଼ କରେଇରେ ଗୋଟି ଗୋଟିକି ଭାଜିବ ତାକୁ। ଆଉ ତା ଦେହରେ ଟିକେ ଯଦି କର୍ଣ୍ଣଫ୍ଲୋର ଗୋଳିକି ଭାଜିଦବ, ସେ ଆଉ ଭାଙ୍ଗିବନି।
ହଁ, କର୍ଣ୍ଣଫ୍ଲୋର ଗୋଳି ଦବ ତାହେଲେ।
କର୍ଣ୍ଣଫ୍ଲୋର ଗୋଳି ଦେଲେ ମାଛ। ସେ କଣ ହେଲା? ସେ କାଇଁ ବୋବେଇଲା?
ଏ ଦିଦାର ମା।
ଆମର ଚୁଙ୍ଗୁଡ଼ି ବଛା ଚାଲିଛି। ଆଜି ବଡ଼ ବଡ଼ ଚୁଙ୍ଗୁଡ଼ି ନେଇ ଆସିছে। ଚୁଙ୍ଗୁଡ଼ି କେତେ ଲେଖା ନେଲା?
350।
ହୁଁ।
350।
ଭଲ ନେଇଛି।
ଆଉ ଗୋଟେ ଏଇଠି କ'ଣ କରୁଛି? ଚିହ୍ନା ପରିଚୟ। ଧନ, ତୁ ମତେ କୁଆଡ଼େ ବିଦା କରିଦେବୁ? ପାତିମାକୁ ବିଦା କରିଦେବୁ? ଆଉ କାହାକୁ ଫୋନ କରି କହିବୁ?
କହୁଛି ପାତି ମାଇକି ଫୋନ କରି ଡାକିବି ତତେ।
ନାଇଁ, ପାତି ମାଇକି ଆଉ ଗୋଟେ କାହାକୁ ଫୋନ କରିବ ବା। ଆଉ କାହାକୁ ଫୋନ କରିବୁ? ସର୍ତ ଦେବତାକୁ ଫୋନ କରିବ ହେଲା। ସର୍ତ ଦେବତା କଣ ତ ହଳିଆ? ହଁ, ଚୋପ। ଓ ହଉ ହଉ।
ରୁହ ରୁହ, ମନି ଯିବ।
କୋଉଥିରେ ଯିବି? ଆମର ଆଜି ପୁରା ଗୋଟା ପୋହଳା ମାଛ, ଗୋଟେ ନାନୀଙ୍କର, ଗୋଟେ ଭାଇର, ଗୋଟେ ମୋର, ଆଉ ଗୋଟେ ତମ କୁନାପତିର। ଆଉ ଛୁଆ ଦିଟା।
ମୋ ଭାଗରୁ ମୋ ଝିଅ ନଣ୍ଡୁଆ ଚନ୍ଦ୍ର ନାହିଁ।
ଚନ୍ଦୁ ନିଆଁରେ ମୁତିଛି ନା ବିଚାରା। ସତରେ ସେ ନା ଚୁଙ୍ଗୁଡ଼ି ଖାଇବ ନା ମାଛ ଖାଇବ, କିଛି ଖାଇବନି। ଆମର ଆଜି ନାଇଁ, ମତେ ଡାଡି କହିବ ଅଣ୍ଡା ଦିଟା ଦେବେ, ନେଇ ଆସିବେ ନା।
ଡାଲି ଖାଇବ, ଭାତ ଖାଇବ।
ଆଉ ଇଏ ଯୋଉ କ'ଣ କହିଲ, ଆକୁ ଗୋଳା ହେଇକି ଆମର କର୍ଣ୍ଣଫ୍ଲୋର ରଖା ହେଇଯାଇଛି। ଯିବା ଗାଧେଇ ପଡ଼ିବା। ତମେ ସାଧାଟା ରୋଷେଇ ସାରିଦିଅ, ତମର ତ ମୁଣ୍ଡ 2 ଘଣ୍ଟା ହେଇନଥିବ। ମୁଁ ଯାଉଛି ମୋର ଗାଧେଇ ପଡ଼ି ପଳେଇ ଆସି ଲାଗିଯିବ। ଆକୁ ସୋରିଷ ମସଲା ଦିଆ ହେଇକି ହବ ଟି, ସୋରିଷ ଆମ୍ବୁଲ ରାଇ।
ଆକୁ କରିବୁ ସୋରିଷ ଦେଇକି?
ମାନେ ଯୋଉ ପିଆଜ, ରସୁଣ, ଅଦା, ସୋରିଷ ଦେଇକି, ଯୋଉ ଯେମିତି ହୋଟେଲ ମାନଙ୍କରେ ହୁଏ।
ସେମିତିଆ କାହିଁକି? ମନେ ଅଛି ଥରେ ଆଉ ଥରେ ତୁ ପୋହଳା ମାଛ କରିଥିଲୁ?
ସେଇ ସୋରିଷ ଦେଇ କରିଥିଲି ମୋର ଗୋଟା କରିଥିଲି ସୋରିଷ ଦେଇ, ମୋର ମନେ ଅଛି।
ସୋରିଷ ଦେଇ କଣ କରିଥିଲୁ?
ବାପା ଖାଇଲେ, ମାନାନି ସେଦିନ ଆସିଥିଲେ। ଗାଧେଇକି ପଳେଇ ଆସିଲିଣି। ଆଉ ଆଜି ତ ଜାଣିଛି ଦିଦିଟା ନନଭେଜ୍, ସାଧା ସବୁ ନାନୀ କରିଦେଇକି ଗାଧେଇବାକୁ ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି ଆଗ ଭାଜିଦେବି ପୋହଳା ମାଛଟା। ପୋହଳା ମାଛ ନାହିଁ, ପୁଟି ଆଣିଛନ୍ତି, ଆଗ ତାକୁ ପୁଟି ଭାଜିଦେଲେ ତା ଦେହରୁ ତେଲ ବାହାରିବ ନା। ତ ଯିବା ଏବେ ଆଗ ପୁଟିଟା ଭାଜିଦେବି। ଗୋଟେ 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 କଲାବେଳକୁ 10:30 ହେଇଗଲାଣି, ନିହାତି ଗୋଟେ 1:30 ହେଇଯିବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିନେବା। ଏଠି ପୁରା ଆଜି ପୋହଳା ମାଛ ଆମର ଗୋଟା ଗୋଟା ହେବ, ତ ସେଥିପାଇଁ ଦେଖନ୍ତୁ ମସଲାରେ ମୁଁ ଗୋଟେ ବଡ଼ ରସୁଣ ନେଇଛି ଆଉ ତିନିଟା ପିଆଜ, ହାଫ୍ ଇଞ୍ଚ ଅଦା ନେଇଛି। ଆକୁ ଏବେ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇବା। ଡବଲ ଆଡ଼େ ଡବଲ କରେଇ ବସେଇ କାମ ଚାଲିଛି, ନହେଲେ ସରିବନି। ପୁଣି ଗୋଟା ପାହଳା, ତାକୁ ପୁରା ଦେଖିକି ଭାଜିବାକୁ ପଡ଼ିବ। ଯଦି ଖଣ୍ଡ ହେଇଗଲା, ସରିଗଲା ପାଠ, ମୋତେ ସମସ୍ତେ ପାଟି କରିବେ। ହଉ, ମୋର କ'ଣ ଯାଉଛି। ଆଗ କେମିତି ଲେଉଟେଇବି ମୋର ଡର। ଏପଟେ ମସଲା ଆଗ, ଏଇଟା ପୋହଳା ପାଇଁ ମସଲା କରୁଛି, ସୋରିଷ ମସଲା। ବହୁତ କଷ୍ଟରେ ମୁଁ ଲେଉଟେଇ ପାରିଲିନି। ପତିବାବୁ ଡାକି, ତମେ ଆସ ଲେଉଟା, କାଳେ ଭାଙ୍ଗିଯିବ। ପୁଣି ଗୋଟା ପୋହଳା ମାଛ ଖାଇବାର ଆଶା ଆଶାରେ ରହିଯିବ ସମସ୍ତଙ୍କର। ପଇସା ନେଇକି ପଳେଇ ଆସି। ଗ୍ୟାସ୍ ବୋଧେ ସରିଗଲା, ଆଉ ଧୀମେଇ ଧୀମେଇ ଜଳୁଛି। ଠିକ ଟାଇମ୍ କହି ଗ୍ୟାସ୍ ଏତେ ସ୍ଲୋ କାହିଁ ଜଳୁଛି? ଏଇଟା ଶୁଆଇ ଦେବା, ଟିକେ ଜୋର ଜଳିବ ହେଲେ ଚୁଙ୍ଗୁଡ଼ିଟା ଭାଜି ହେଇଯିବ। ଏପଟେ ଅଣ୍ଡା ଆସିକି ଥୁଆ ହେଲାଣି ଗେଲୁ ପାଇଁ। ଆଉ ପୋହଳା ମାଛ ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଜଣା ନାହିଁ। ପୁରା ଲୁକ୍ସ ତ ବହୁତ ବଢ଼ିଆ ଅଛି ପୋହଳା ମାଛର, ଆଜି ବଢ଼ିଆ ଦେଖାଯାଉଛି। ପୋହଳା କିଏ ଏମିତି ଗ୍ୟାସ୍ ମାନେ ସରିଗଲା ବେଳେ ଏମିତି କରିଦିଅନ୍ତି? ଏମିତି କରିଦେଲେ ଶୀଘ୍ର ଭାଜି ହେଇଯିବ। ଏପଟ ଗ୍ୟାସ୍ଟା ଲଗାଉଥିଲି, ବିଲକୁଲ ଲାଗିଲାନି। ଚୁଙ୍ଗୁଡ଼ି ଭାଜିକି ମସଲା ଯୋଗାଡ଼ି ଦିଆ ଆଗ, ଏ ଆଉ ଟିକେ ଭଲସେ ଭାଜି ହଉ। ଚୁଙ୍ଗୁଡ଼ି ଖାଇବ ବୋଲି ପୁରା ବିକଳ ନା? ସରିଗଲାଣି?
ନାଇଁ।
ସରିଗଲାଣି?
ଚୁଙ୍ଗୁଡ଼ି ଖାଇବି।
ଆଉ?
ମୁଁ ଗ୍ୟାସ୍ ବଜେଇବି।
ଓହୋ।
ଗ୍ୟାସ୍ ବଜାଇଲେ ମୋର ଘଣ୍ଟାରେ ଲାଗିବ।
ଘଣ୍ଟାଟା କାହିଁ ଲାଗିବ? ଶୀଘ୍ର ସରିଯିବ। ଘଣ୍ଟାଟା ଲାଗିବ। ଚୁଙ୍ଗୁଡ଼ି ତରକାରୀଟା ଟିକେ ଟାଇମ୍ ଲାଗିଲା ବା, କ'ଣ କରିବା। ଆଉ ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି। ନାନୀ ଖାଲି ସରିଗଲାଣି, ସରିଗଲାଣି। ଆଜି ତ ତୋତେ ଘଣ୍ଟାଏ ଲାଗୁଛି ରୋଷେଇ କରିବା। ଚୁଙ୍ଗୁଡ଼ିଟା ତ ପୁଣି ଟିକେ ଝୋଳରେ ପଶିଲା, ସେ ଟିକେ ଚୁଙ୍ଗୁଡ଼ି ଟିକେ ଝୋଳ ପିଇବ, ସେ ଟିକେ ଫୁଲିବ। ଆଳୁ ନ ପକେଇଥିଲେ ଏତେବେଳକୁ ହେଇସାରନ୍ତାନି। ଆଳୁ ଯୋଗୁଁ ମୋର ଚୁଙ୍ଗୁଡ଼ି ତରକାରୀ ଡେରି। ଏ ଟିକେ ଭଲ ଭାବରେ ଫୁଟିବ, ଚୁଙ୍ଗୁଡ଼ି ଟିକେ ଝୋଳ ଟାଣିବ, ତାପରେ ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଆଉ ସବୁ ପଡ଼ିଯାଇଛି।
ତାକୁ ଦେଇଦେବା ଏଇନା।
ଢିଆଳିଆ ମୁହଁ, ଭାରି ଢିଆଳିଆ ମୁହଁ।
ଦେଇଦେବା।
ଦେଖ ଛୁଆ ଧର ଭैया।
ଏ ସବୁ ବୋତଲ ସବୁ ଭାଇ ସେ ସବୁ ପାଣି ବୋତଲ ସବୁ କୁଆଡ଼େ ଦେଲା?
କ'ଣ ଡ୍ରଇଂ କରୁଛୁ? ଏ ଯୋଉ ଫ୍ଲାଇଂ କାଇଟ୍। ଗାଧୋଇ ପାଧୋଇ ଆସି ଖାଇକି ବସି ପ୍ରାକ୍ଟିସ୍ କରିବୁ ଆଗରେ। ହଁ, ଭଲ ଦେଖାଯାଉଛି। ଆଗ ଆଜି ଗୁଡୁଲୁ ଆଉ ଇଏ ଗୋଟା ପୋହଳା ମାଛ କେମିତି ହେଇଛି ଟେଷ୍ଟ କରି କହିଲ। ମାଛ ଟିକେ ଖାଉନ, ଭଲ ଲାଗୁନି? ଚୁଙ୍ଗୁଡ଼ି ଝୋଳ ଗୁଡୁଲୁ ଭଲ ଲାଗୁନି? ଆଜି ଭାତ କରିଦେଲି, ଆଉ ରୁଟି ଫୁଟି ନା, ଭାତ ଖା। ଆଉ ମୁଁ ଯାଉଛି ତାହେଲେ ଗେଲୁ ଖୁଆଇବି। ବୋଉଙ୍କର ଆଜି ସାଧା। ବୋଉ କ'ଣ କ'ଣ ଖାଉଛନ୍ତି? ଭାତ, ଡାଲି, ପକୋଡ଼ି, ବାଇଗଣ ଟମାଟର ଚକଟା, ପାମ୍ପଡ଼, ଧନିଆ ଚଟଣି। ବୋଧେ ମସଲା ମସଲି ତରକାରୀ ଜମା ଖାଉନା, ତମକୁ ଭଲ ଲାଗୁ।
ଖାଇବ।
ତମର ମାଛ ଟିକେ ଖାଉନ?
ନା।
ଟିକେ ଖାଅ,
ନାଇଁ, ହରିବା କଥା ପଡୁନାହିଁ।
ଖାଉନ, ଭଲ ଲାଗୁଛି। ଟିକେ ମସଲା ଖାଅ।
ସରିଲା, ଆଉ ଖାଇବା ଖାଇ ନାହିଁ। ମସଲା ମାନେ ମସଲା।
କଣ୍ଟା ଦେଖିଲ, ଭାରି ଡର। ହଁ, ଖାଅ ଟିକେ ନା।
ଫାଷ୍ଟ ଲାଇଟ୍ ଆଗକୁ ଟିକେ ଖୁଡ଼ି କଳାଳିଆ କଳାଳିଆ।
ମୁଁ ଫ୍ଲାସ୍ ଲାଇଟ୍ ଦେଇଛି, ମୋ ଅଛି।
ଭାରି ମତେ ଡର।
ସେତେବେଳେ ଦେଇନଥିଲା ଏଇଟାରେ।
ଏ ମମି, ମତେ ମମି ଏଟା ମିଛ ପ୍ରବଳ କହୁଛି।
ସବୁବେଳେ।
ଏଟା ତୁ ତ ମିଛ କହୁଛି।
କଣ କହୁଛି?
ଫ୍ଲାସ୍ ଲାଇଟ୍ ଦେଇକି ମାରିଛି, କହୁଛି ତୁଆ ଫ୍ଲାସ୍ ଲାଇଟ୍।
ଯାକ କଣ୍ଟା।
ହଁ ବା, ମାଛ ଯାକ କଣ୍ଟା।
ମାନେ ଦେଖିକି ଆକୁ ରାତି ଟାଇମ କହୁଛ, ସେୟା ନୁହଁ।
ଜମା ଖାଇବିନି। ଡୁଡୁ ତାର କେମିତି ଖାଇବ, ମୋ ପାଇଁ ଟିକେ ନାକୁ ଝୋଳ ଆଳୁ ରଖ।
ନାଇଁ, ତାକୁ ଆଉ ବାଛିକି ଖାଇବ।
ସେ ଯୋଉ ମାଛ ସେ ଯୋଉ ମାଛ ଭାସିବ।
ଭଲ ନା, ଖାଇଦେଲେ କଣ ଅସୁବିଧା? ଆଜିର ଖାଇବା ପୁରା ମସ୍ତ, ସବୁ ଟେଷ୍ଟି। ଆଜି ସାର୍ଙ୍କୁ କହିବୁ ଡ୍ରେସ୍ କଥା।
ମୁଁ କହିବି ନା ତମେ କହିବ?
ଏ ଡାଡି କହିବେ ଆଉ।
କଣ କହିବି?
ଏଇ ଡ୍ରେସ୍ ସେଟ୍ କଥା କହିବୁ ଆଉ। କହିବ, ସାର୍, ଗୋଟେ ସେଟ୍ ଆପଣ ଦେଇଦିଅନ୍ତୁ ଆଉ। 1000 ଟଙ୍କା ବୋଧେ ନେବେ।
1500।
ନାଇଁ, 1000 ନା। ମୁଁ ତ କହୁଥିଲି ତମେ ଶୁଅ, ମୁଁ ନେଇକି ପଳେଇବି, ତମେ ପୁଅ ପାଖେ ଶୋଇଥାନ୍ତ। ପୁଅ ଏଇନା ଆଟଲିଷ୍ଟ 4:30 ଯାଏଁ ଶୋଇବ। ସଣ୍ଡେ ଗୋଟେ ଦିନ ଡାଡି ହଇରାଣ ହେଇଯାଉଛନ୍ତି। ଆମର କେମିତି ନିଦରେ 1 2 ବୁଲୁଛି, 1 2 3 ନିଦରେ ବୁଲୁଛି। ରିଏଲରେ ତ ପାଠ ପଢ଼ିବନି, ଶୋଇକି ବୁଲୁଛି। ମୁଁ ଠିକ୍ ଟାଇମ୍ରେ ସୁଟ୍ କରିପାରିଲିନି ଆଉ କ୍ୟାମେରା ଅନ୍ କରୁ କରୁ ତାର ସରିଗଲା। କ'ଣ 1 2 ତାପରେ। ଏମିତିଆ ଗୋଟେ ତୋର 6 ଟିକିଆ ବାଲା ଥିଲା, ପୁଣି ଏଇଟା କ'ଣ ଆଣିଲୁ? ମୁଁ କହିଲି ଆଉ ଗୋଟେ କ'ଣ ଆଣିବୁ କହୁଥିଲେ, ମୁଁ ଜାଣିନଥିଲି ପୋଷ୍ଟର କଲର୍ ଏଇଟା ବୋଲି। ମୁଁ କ'ଣ ଆର୍ଟ ଶିଖୁଥିଲି? ମୋତେ କ'ଣ ମୋ ବାପା ମା ଆର୍ଟ ଶିଖଉଥିଲେ? ତତେ ସିନା ଆମେ ଆର୍ଟ ଶିଖଉଛୁ। ଆ ଦେହରେ ଫ୍ରି ରହୁଛି ଟୁ ବ୍ରସେସ୍ ଆଉ ୱାନ୍ ଏଜିଟେଟର୍, ଆ ଦେହରେ ପ୍ୟାକ୍ ଭିତରେ ରହୁଛି। ଅଛି ନା ନାହିଁ ଆଗ ଦେଖା, ତତେ ବିଶ୍ୱାସ ନାହିଁ। ଖୋଲିଲୁ, ତୋର କ'ଣ ଅଛି? ହଜି ହଜି ଦେଇଥିବୁ। ଇଏ କ'ଣ ସରିଯାଇଛି ନା କ'ଣ? ଆଉ ଗୋଟେ ଆଣିଲୁ। ଏ ତ ହ୍ୱାଇଟ୍ ଅଛି ଏତେ।
ହଁ, ହ୍ୱାଇଟ୍ ଅଛି ଫୁଲ୍।
ଗ୍ରୀନ୍ ବି ଅଛି।
ହଁ, ୟେଲୋ ସରିଯାଇଛି ଟୋଟାଲି।
ୟେଲୋ ପୁରା ସରିଯାଇଛି। ରେଡ୍?
ରେଡ୍ ଅଳ୍ପ ଟିକେ ନାକୁ ଅଛି।
ଆଉ ବ୍ଲାକ୍?
ବ୍ଲାକ୍ ଫୁଲ୍ ଥିବ। ବ୍ଲାକ୍ ଦେଖ ଦେଖ, ରେଡ୍ କେତିକି ଅଛି।
ବ୍ଲୁ ବି ଅଛି।
ରେଡ୍ ନାହିଁ।
ଏଇଟା ଏଇଟା ବ୍ଲାକ୍ ଅଛି।
ସରିଯାଇଛି। ବ୍ଲାକ୍ ଥିବ, ବ୍ଲାକ୍ ହ୍ୱାଇଟ୍ ଅଛି। ଗ୍ରୀନ୍ ବି ଥିବ। ବ୍ଲୁ ଟିକେ ସରିଯାଇଥିବ। ବ୍ଲୁ ଏତେ।
ଏଇଟା କେତେ ନେଲା? ଏ 12 ଟିକିଆ ଏଇଟା ନେଇଥିଲା 100 ଟଙ୍କା ବୋଧେ।
ଏଇଟା 100 କେତେ ଗୋଟେ ନେଲା।
ଏଇଟା 100 ଟଙ୍କା ନେଇଥିଲା, ମୋର ମନେ ପଡୁଛି। ଏଇଟା କେତେ ନେଲା? ଏଇଟା ପ୍ରିଣ୍ଟ କେତେ ଅଛି କି?
ପ୍ରିଣ୍ଟ 90, ସରି, 169 ଅଛି। କାଟି କୁଟି ଗୋଟେ
169 ଅଛି ପ୍ରିଣ୍ଟ।
69 କହୁଛି ଯୋଉ କଣ ତ।
190 ଅଛି, 180 ନେଇଥିବ 10 ଟଙ୍କା।
80 ନେଇନି।
ଆଉ?
ଆଉ କାଟିଛି।
ଡାଡି ଆସିଲେ। ଡାଡି କୁଆଡ଼େ ଗଲେ କି?
ବେଶୀ କାଟିବା, ତାଠୁ ଆହୁରି କମ ହେଲା। ଡାଡି।
ତୁମେ ଖାଇବନି? ମୁଁ ଖାଇବାକୁ ବାଢ଼ି ସାରିଲିଣି।
ନା, ମୁଁ ଖାଇବିନି।
ଆଖି ପୁରା ଲାଲ କୁଣ୍ଡେଇ ହେଇ, ଔଷଧ ପକେଇଛି ଆଖିରେ। ହଠାତ୍ କିଛି ନଥିଲା, ଆଖି ଲାଲ। ଆରେ ଆସ ମ, ଖାଇଦେଇ ଶୋଇପଡ଼ିବ।
ମୁଁ ଖାଇବିନି।
କାହିଁକି?
ନାଇଁ।
ହଁ।
ଗୋଟା ମାଛ ମସଲା ଖାଇଦବା ନା, ମୋ ମୁଣ୍ଡଟା ଭାଙ୍ଗିଗଲା।
ମାଛ ମୁଣ୍ଡ ଭାଙ୍ଗିଗଲା? ମୁଁ ଜାଣିଥିଲି ସେ ତାକୁ ସକାଳୁ ଜଗି ଜଗି ରଖୁଛ, ରାତିରେ ଭାଙ୍ଗିଗଲା।
ବିରାଡ଼ି କଲେ ଗଲା, ର ର ଗଲା, ମୋ ମୁଣ୍ଡ ଭାଙ୍ଗିଗଲା। କୁନା ପତ୍ର କଣ ହେଲା? ଖାଇବନି?
ଖାଇବେନି? କଣ ହଉଛି କେ? ଖାଇବନି କାହିଁକି?
ମୋ ଭୋକ ନାହିଁ।
ରାଗିଛ?
କଥା ନା।
କଣ ହେଇଛି?
ମୁଁ ଭୋକ କରୁନି, ମୁଁ ଖାଇଛି ଯେତିକି ହଜମ ହେଇନି, ମୁଁ ଶୋଇବି।
ତାହେଲେ ଆମର ଟାଇମ ବି ହେଇନି।
ଟାଇମ୍ ହେଇନି। ସନ୍ଧ୍ୟାବେଳେ କ'ଣ ଖାଇଥିଲେ କି? କିଛି ଖାଇନାହାନ୍ତି ବା। ଚା ସେଉ ନଥିଲା, ଝାଡ଼ିକି ଟିକେ ତାଙ୍କର ମୋର ପକେଇଦେଲି। ସେ ପୁଣି ଯେ ସିପି ଯାଇଛି ସେ ସେଉ।
ଆସ ଆସ, ଖାଇବ। ମୋ ରୋଲ ଦେଖାନି, ଭୋକ କଲାଣି। ଭାଇର ଗୋଟା ପୋଳା ମାଛ ଆଉ ଗୋଟେ ଅଛି, ଭାଇକି ଗୋଟା ଦେଇଦବ।
ତାଙ୍କରି ମୁଣ୍ଡରେ ଭାଙ୍ଗ।
ମୁଁ ତାକୁ କେତେ ସାଇଜରେ ପୁଣି କରେଇରେ ଫ୍ରିଜରେ ରଖିଲି, ଗୋଟା ରହିବ।
କହିଲୁ ଯୋଉ ପାଣିରେ ଯୋଉ ପୁଣି ବସେଇଲି, ପୁଣି ଗରମ, ଯାହା ବେଲେ ମୁଁ ଟିଫିନରେ ପୁରେଇଥିଲି, ଅଧା ଭାଙ୍ଗିକି ଥିଲା ସେଇଟା, ପୁଣି ଯୋଉ ଲେଉଟେଇଲି ଚାମଚ ପୁରେଇକି।
ସିଏ ତାଙ୍କ ସକାଳ ଟାର୍ଗେଟ ଥିଲା ତା ମୁଣ୍ଡଟା କେମିତି ଭାଙ୍ଗିବି, ଯେତେବେଳେ ହେଲେ ଭାଙ୍ଗିଲ। ଏ ଆରେ ଏଇ ଆସ ଆସ, ଖାଇବ ଆସ ମ।
ମୁଁ ଖାଇବି।
ଏ ଆସ, ରୋଲ ଦେଖାଅନି।
ଆମ ସବୁବେଳେ ଗେରେ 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 ଗେରେ।
ମୋ ବୋପା, ଆସ ଆସ, ଏତେ ରୋଲ ଦେଖାଅନି।
ଗେରେ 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 ଗେରେ।
ଆସ, ଆରେ ପୁଅ ଡାକିଲାଣି, ଆସ ଖାଇବ ଆସ।
ସିଏ ତାର ନା।
ଏତେ ରାଗ ରୁଷା କଣ?
ଯା ମ, ମୁଁ ଖାଇବିନି ନାଇଁ।
ଉଠ, ଆସ ଖାଇବ।
ଟୋଟାଲ ମୁଁ ଖାଇବିନି।
ରୋଲ ଦେଖାନି, ବିଲେଇ ଖାଇଦବ ନା।
ସିଏ ତାର ମୋର ଆଖି କୁଣ୍ଡେଇ ହଉଛି, ମୁଁ ମୋର ସେ ଘରେ ଶୋଇଛି, ସିଏ ତାର ଗଲା କୋଉଠି ଝୁଣ୍ଟିକି ପଡିଲା ମୋ ଉପରେ ଗେରେ ଗେରେ।
ଆଇସା।
ତମ ତା ସନ୍ଧ୍ୟା ବେଳେ ଜଗୁଥିଲା ତ କିଏ ଜାଣେ।
ଆସ ମ। ଜଗିଥାଅ ଜଗିଥାଅ, ଆସ ଖାଇବ।
ଆଗ
ଆଖି ରେଡ୍ ହେଇଗଲା। ଭୁଲ ଫୁଲ ମଗା ମଗି ନାଇଁ, ଖାଇବ ଚାଲ।
ଆଗ ଭୁଲ ମାଗିବୁ।
ନାଇଁ, ମୁଁ ଭୁଲ ମାଗିବି।
ନା, ମୁଁ ଖାଇବି।
ଭୁଲ ମଗା ମଗି। ହଉ, ଭୁଲ ମାଗିଲି, ଆସ ଖାଇବ ଆସ। ରୋଲ ଆସ ମ, ଭୁଲ ମାଗିଲି ବା, ଆସୁନ।
ରେଡ୍ ହେଇଗଲା ଆଖି, ଆଖି ଇଏ ହେଇଗଲା, ଇନଫେକ୍ସନ ହେଇଗଲା।
I effect.
I ଔଷଧ ପକେଇଲୁ ଏଇନେ ସାଙ୍ଗେ ସାଙ୍ଗେ ଆଖିରେ।
ପୁରା ନାଲି ପଡିଗଲାଣି, ଦେଖୁନୁ, ଏ କଣଟା ପୁରା ହେଇଗଲା।
I effect ହେଇଗଲା ବା, କୋଉଟା ହେଲା ଆମକୁ ତାହେଲେ।
ନାଇଁ, ସେ କଣ ଟିକେ ନାଇଁ, କମିଲା ଏଇଠି ଔଷଧ ପକେଇଲା, ଆଉ ଟିକେ ପୁଣି ଏ ହେଇ ଦେଖି ଦେଖି ଏପଟଟା ଟିକେ।
ପୁରା ନାଲି ହେଇଯାଇନି ପୁରା। କଣ ପଡିଛି ବୋଧେ?
ନାଇଁ, କିଛି ପଡିନି। ଏପଟେ ମାଡ଼ ଫାଡ଼ କଣ ହେଇଛି କି ଆଖିରେ? ଦାଗ ହେଲା ଭଳିଆ ଦେଖାଯାଉଛି।
କୋଉଠି ସେଗୁଡା? ସେଇଟା ଆରମ୍ଭ।
ସେ କମିଯିବ ଏଇଆକୁ।
ଏଇଠି ତ?
ଏଇଠି ଏଇଠି, ହଁ। ଏଇଠି ଏଇଠି ନା ଅଧଘଣ୍ଟା ଅଧଘଣ୍ଟା ପକେଇଲେ କମିଯିବ। ଆସ ଖାଇବ ଆସ, ମୁଁ ଦେଇ ଦେଇକି ଯିବି। କଣ?
କାହାକୁ କହିବୁ କହିଲୁ? କଣ କହୁଛି ଟିକେ?
କଣ କହୁଛି
କାହାକୁ କହିବୁ ତତେ ବାବା କାହାକୁ?
ବାବା।
ବାବା ଜ୍ୟାକେଟ ନାହିଁ, ମୁଁ ଯାଉଛି ରାଡିକି କହିବି ଗୋଟେ ଜ୍ୟାକେଟ ଦବ।
କାଇଁ ତୁ ରୋଜଗାର କରିକି ଆଣୁନୁ? ତୁ ଆଜି କାହା ପାଖରେ ଶୋଇବୁ?
ମୁଁ ଜାଣିନି।
ଚାଲ ଲୋ ଏଇଟା।
ମୁଁ ଜାଣିନି, ମୁଁ ଜାଣିନି କାହା ପାଖରେ ଶୋଇବି, ଆଉ ସବୁ ଜାଣିବି।
ଆଉ 5ଟା ବେଳେ ପଚାରିଲେ ମାମା କହିବ, କାରଣ ଜାଣିଛୁ ଅଛି 2-4 ଘଣ୍ଟା, କେତେ କାଳେ ଭୁଲି ଯାଇ। ବୁଦ୍ଧି କେମିତି ହେଲା?
ଜାଣିନି କାହା ପାଖରେ ଶୋଇବି। ଆଉ ଶୁଣୁ, ଆଉ ବାବା ଜ୍ୟାକେଟ ନାହିଁ, ବାବା ଚିରା ଜ୍ୟାକେଟ ପିନ୍ଧି, ତୁ ଦବୁନି ଯଦି ବାବା ପୁଅ କରିବନି।
ହଁ, ବାବା ପାଇଁ ତୁ ଯେତେବେଳେ ଯିବୁ କଟକ, ତୁ ଗୋଟେ ଜ୍ୟାକେଟ କିଣି ଆଣିବୁ। ଆଉ କିଏ ଆଣିବ ଜ୍ୟାକେଟ?
ଆଉ ତୁ
ଏ ଭାଇ, ମୁଁ ଛୁଟି।
ନାଇଁ, ତୁ କମିଟମେଣ୍ଟ ଯାହା କରିଥିଲୁ ସେଇଆ। ତୁ କହିଥିଲୁ ମୁଁ ଆଜି ମାମା ପାଖରେ ଶୋଇବି, ଯା। ନାଇଁ, ତୁ କହୁଛୁ ଗୋଟାଏ, କରୁଛୁ ଗୋଟାଏ।
ତୁ ତ କହୁଛୁ ମୋ ପାଖରେ ଶୋଇବୁ। କାଲି ଶୋଇବୁ ପୁଣି, କାଲି ରାତି ହେଲେ ପୁଣି କାଲି ଶୋଇବି। ମୁଁ ଜାଣିବି ମୋର ଗ୍ୟାସ୍ ହେଇ ମୁଣ୍ଡ ଭାଙ୍ଗିଲାଣି।
କାହିଁକି?
ମାଛ ଟୋଟାଲି ଖାଇନି ବା, ପଚାରନା ଭାଇକି। ସେ ଅରୁଆ ପଖାଳକୁ ସେ ଝୋଳ।
ସେଗୁଡା ଖାଇବାର ନଥିଲା, ଅରୁଆ ପଖାଳଟା କାହିଁ ଖାଉଥିଲ?
ସେଇଗୁଟା ଖାଲି ଏଇ ଜାଗାଟା ଝାଙ୍କି ମୁଁ ଯାଉଛି ବୋଉଙ୍କଠୁ ଗୋଟେ ଗ୍ୟାସ୍ ମେଡିସିନ ଆଣିବି ବୋଲି।
ଯା, ଆଉ ତାହେଲେ ତୁ ଆଉ କାଲି ଯଦି ମତେ ମାମା ପାଖକୁ ଯିବୁ ତାହେଲେ ଦେଖିବୁ। କାହିଁ ମାମା ପାଖକୁ ତୁ ଶୋଇବୁନି? କାହିଁକି ମାମାକୁ ସନ୍ଧ୍ୟାବେଳେ ହଇରାଣ କରୁଛୁ? ଡେଲି ସନ୍ଧ୍ୟାବେଳେ ମାମାକୁ ହଇରାଣ କରୁଛୁ, ଏମିତିକି ମୁତିବାକୁ ବି ଛାଡୁନି ବା। ଜଲ୍ଦି ଶୋଇ।
ଯାକି କରି ଆସିବୁ।
ଆଉ ଚାଲ, ସି କରିକି ଆସିବା ଚାଲ। ଗୁଡୁଲ ତାର ଏଠି ଡ୍ରଇଂ ପ୍ରାକ୍ଟିସ୍ ଚଲେଇଛି। କାଲି ଗୋଟେ ଡ୍ରଇଂ କମ୍ପିଟିସନରେ ଯିବ, ଆଉ ସେଥିପାଇଁ ତାର ପ୍ରାକ୍ଟିସ୍ ଚଲେଇଛି କାଇଟ୍ ଉପରେ। ବାପା ଆସ, ଶୋଇପଡ଼ିବୁ, ରେଷ୍ଟ ନବୁ ଟିକେ, ଦିନ ଯାକ ଶୋଇନୁ। ଏଟା କଣ ଏମିତିଆ କଲର ହବ ନା ଶୁଖିଗଲେ ଅଲଗା କଲର ବାହାରିବ?
ଅଲଗା ଅଲଗା ବାହାରିବ।
ଆଚ୍ଛା। ରାତିର ଖାଇବା ପିଇବା ସରିଗଲାଣି। ଆମେ ଜାଣିଛୁ ତ, ଯେତେବେଳେ ନନଭେଜ୍ ହୁଏ ସେଇଟା ଫ୍ରିଜରେ ଥାଏ, ରାତିରେ ସେଇଆକୁ ଆମେ ସବୁ ଖାଇଛୁ। ଆମର ପୋହଳା ମାଛ ବି ଥିଲା, ଚୁଙ୍ଗୁଡ଼ି ଥିଲା। ତାପରେ ଭାଇ ବି ଖାଇନଥିଲେ, ଭାଇ ଆଜି ଭଡ଼ା ଯାଇଥିଲେ। ତରକାରୀ ଥିଲା, ଯିଏ ଯେମିତି ଖାଇଲୁ। ଖାଲି ବୋଉଙ୍କ ପାଇଁ ଟିକେ ସନ୍ତୁଳା ହେଇଥିଲା। ଆଉ ଆଖି ନାଲି ଇନଫେକ୍ସନ୍, 2-3 ଥର ଡ୍ରପ୍ ପକାଇବା ଦ୍ୱାରା କମିଗଲାଣି। ଆଉ ଯିବା, ଚାଲନ୍ତୁ ଶୋଇବା। କାଲି ସଂକ୍ରାନ୍ତି ଅଛି, ପୁଣି ଗୋଟେ ବହୁତ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଗୋଟେ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.